ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନୟ ଚ୍ୟାନେଲକୁ ସ୍ୱାଗତ। 31 August 2024ରେ SCERT ତରଫରୁ ଆମର ଲେଟର୍ ନମ୍ବର 4133 ଉପରେ ଅପଡ଼େଟ୍ ଆସିଛି ବନ୍ଧୁଗଣ, ଯେଉଁଥିରେ କି ମେନସନ୍ କରାଯାଇଛି କି 5 ସେପ୍ଟେମ୍ବର 2024ରେ DElEd ତଥା ସିଟି ଏଣ୍ଟ୍ରାନ୍ସର ଆଡ଼ମିଟ୍ କାର୍ଡ଼ ଆସିବ। ବହୁତ ସାରା ବନ୍ଧୁମାନେ ପଚାରୁଥିଲେ କି ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଏ ନେଇକି ମୁଁ ଅଲରେଡ଼ି ଟେଲିଗ୍ରାମରେ ଇନଫର୍ମ ବି କରିସାରିଛି ଗତକାଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି ପିଲେ। ଭିଡ଼ିଓରେ ଏବେ କହି ରଖୁଛି, 5 ସେପ୍ଟେମ୍ବର 2024ରୁ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ କେମିତିକା ଡାଉନଲୋଡ଼୍ କରାଯିବ, ତା'ର ପ୍ରୋସେସ୍ ମୁଁ କହିଦେବି। ଆଉ ବନ୍ଧୁଗଣ, ଏକ୍ଜାମ୍ ତ ଆପଣମାନେ ଜାଣିଛନ୍ତି, 12 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ଭିତରେ ଏକ୍ଜାମ୍ ହେବା ପାଇଁ ଯାଉଛି ଏବଂ ଆମର ସକାଳ 9ଟାରୁ 10:30 ଗୋଟେ ସିଫ୍ଟ ରହୁଛି। ସେକେଣ୍ଡ ସିଫ୍ଟ ହେଉଛି 12ଟା 15ରୁ 1:45 ଏବଂ ଥାର୍ଡ଼ ସିଫ୍ଟ ରହୁଛି 3ଟା 45ରୁ 5ଟା 15। ବହୁତ ସାରା ପିଲା ପଚାରୁଛନ୍ତି କି ସାର୍, ଆମେ କ'ଣ ସବୁ ସିଫ୍ଟରେ ଏକ୍ଜାମ୍ ଦେବୁ? ନାଇଁ ପିଲେ, ତୁମେମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ ନା, ସେ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ତୁମର କେଉଁ ଡେଟ୍ରେ ଏକ୍ଜାମ୍ ଅଛି ଆଉ କେଉଁ ସ୍ଲଟ୍ରେ ଏକ୍ଜାମ୍ ଅଛି। ଓକେ, ଯାହାଦ୍ୱାରା କି ତୁମେ ଇଜିଲି ଜାଣିପାରିବ। ଏବେ କଥା ଆସୁଛି କେମିତିକା ତୁମେମାନେ ପିଲେ ପ୍ରିପାରେସନ୍ କରିବ। ତା ପାଇଁ ମୁଁ 10 ଡେଜ୍ର ଷ୍ଟ୍ରାଟେଜି ପିଲେ ସେୟାର କରିନେଇଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବ ତା'ର ଲିଙ୍କ୍। ଓକେ, କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ପିନ୍ କରିକି ଦେଇଦେବି, କିମ୍ବା ସିମ୍ପଲି ତୁମେ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିପାରିବ "CT entrance 10 days strategy by Master Brain IQ"। Okay, "CT entrance 10 days strategy by Master Brain IQ" search କରିବ ପିଲେ, ଭିଡ଼ିଓ ମିଳିଯିବ। ଓକେ, ତ ତାକୁ ଫଲୋ କରିକି ଏକ୍ଜାମ୍କୁ ଆରାମସେ ତୁମେମାନେ କ୍ଲିୟର୍ କରିପାରିବ ଏବଂ କେଉଁ କେଉଁ ଭିଡ଼ିଓ ତୁମକୁ କଭର୍ ଅପ୍ କରିବା ପାଇଁ ପଡ଼ିବ, ସେଠି ନେଇକି ମୁଁ ଡିଟେଲ୍ସ କହିଛି। ଏବଂ ସେଇଥିରେ ମଧ୍ୟ ମୁଁ କହିଥିଲି ପିଲେ କି ତୁମେମାନେ ମକ୍ ଟେଷ୍ଟ ଦେବ। ଦେଖ ପିଲେ, 226ରୁ ଅଧିକା ମକ୍ ଟେଷ୍ଟ ଆମର ମାଷ୍ଟର ବ୍ରେନ୍ IQ application add କରାଯାଇଛି। ଏହାର ତୁମେମାନେ ପିଲେ ଫାଇଦା ଉଠାଅ। 500 ଟଙ୍କା ଦେଇକି ପିଲେ ତୁମେମାନେ ଫର୍ମ ପକେଇଛ, କିନ୍ତୁ 99 ରେସ୍ରେ ମକ୍ ଟେଷ୍ଟ ତୁମେମାନେ ଯେଉଁ ପାଇବ, ସେଥିରୁ ବହୁତ ସାରା କୋଶ୍ଚିନ୍ ପିଲେ ପରୀକ୍ଷାରେ ଆସିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ତୁମେମାନେ ପାଟର୍ନ ଜାଣିପାରିବ କି ପରୀକ୍ଷାରେ କେମିତିଆ ପାଟର୍ନ ଆସୁଛି। ଥାର୍ଡ଼ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ। ଓକେ, ତ 99 ରେସ୍ଟା ପିଲେ ବଡ଼ ଆମାଉଣ୍ଟ ନୁହେଁ, ପ୍ରତ୍ୟେକ ପିଲା ଏହାକୁ ଆଫୋର୍ଡ଼ କରିପାରିବେ, ଯାହାଦ୍ୱାରା କି ସମସ୍ତ ପିଲାମାନେ ମକ୍ ଟେଷ୍ଟ ଦେଇପାରିବେ। ସେ ଗରିବ ପିଲାଟି ହେଉ, ଧନୀ ହେଉ, ମଧ୍ୟବିତ୍ତ ହେଉ, ସମସ୍ତେ ଦେଇପାରିବେ। ଓକେ, ମାଷ୍ଟର ବ୍ରେନ୍ IQ application ହିଁ ମକ୍ ଟେଷ୍ଟ ଦିଆଯିବ। ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇପାରିବେ, କମେଣ୍ଟ ସେକ୍ସନରେ ମଧ୍ୟ ଏଇ ଆମର ଆପ୍ଲିକେସନ୍ର ଲିଙ୍କ୍ ପାଇପାରିବେ, କିମ୍ବା ଡାଇରେକ୍ଟଲି ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ IQ, ଦେଖିବେ ଏଇ ଟାଇପ୍ର ଲୋଗୋ ଆପଣଙ୍କୁ ଶୋ କରିବ। ତାପରେ ଟ୍ୟାପ୍ କରିକି ଡାଉନଲୋଡ଼୍ କରିନେବେ। ଓକେ, ତାପରେ ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଡିଟେଲ୍ସ କହିବା ପାଇଁ ଚାହିଁବି। ସିଟି ଏଣ୍ଟ୍ରାନ୍ସର ଯେଉଁ ମକ୍ ଟେଷ୍ଟ ବନ୍ଧୁଗଣ ଆମର ରହିଛି, ଟୋଟାଲ୍ ଉପରେ 226ଟା ମକ୍ ଟେଷ୍ଟ ବର୍ତ୍ତମାନ ରହିଛି। ଓକେ, ଏବଂ ଏଇ 200ଟା 26 ମକ୍ ଟେଷ୍ଟ ଭିତରେ ଆପଣଙ୍କୁ ବହୁତ ସାରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ପାର୍ଟ ୱାନ୍ର ମକ୍ ଟେଷ୍ଟ ମିଳିବ, ସବଜେକ୍ଟ ୱାଇଜ୍ ମକ୍ ଟେଷ୍ଟ ମିଳିବ ଏବଂ ଓଡ଼ିଆରେ ବି ମକ୍ ଟେଷ୍ଟ ଅଛି, ଇଂଲିଶରେ ମକ୍ ଟେଷ୍ଟ ଅଛି। ବହୁତ ସାରା ପିଲା କହୁଛନ୍ତି କି ସାର୍, ଓଡ଼ିଆରେ ମକ୍ ଟେଷ୍ଟ ନାହିଁ ବୋଲିକା। ସେମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇବା ପାଇଁ ଚାହିଁବି। ଆଉ ବହୁତ ସାରା ପିଲା କହୁଛନ୍ତି କି ସାର୍, ଇଂଲିଶରେ ମକ୍ ଟେଷ୍ଟ ଆମର ଦିଅନ୍ତୁ। ଇଂଲିଶରେ ବି ଦିଆଯାଇଛି, ଓଡ଼ିଆରେ ବି ପିଲେ ଦିଆଯାଇଛି। ଦେଖ, ସର୍ବପ୍ରଥମେ ତୁମେମାନେ ସବସ୍କ୍ରିପସନ୍ ନେଲା ପରେ କଣ୍ଟେଣ୍ଟ ସେକ୍ସନ୍ ତୁମକୁ ଶୋ କରିବ ପିଲେ। କଣ୍ଟେଣ୍ଟ ସେକ୍ସନ୍ରେ ଏଇଠି ଦେଖିପାରୁଥିବ, ସିଲେକ୍ଟେଡ଼ ମକ୍ ଟେଷ୍ଟର ଗୋଟେ ଫୋଲ୍ଡର ପିଲେ ବନାଯାଇଛି। ୟାରି ଉପରେ ତୁମେମାନେ ଟ୍ୟାପ୍ କଲେ ତୁମକୁ ପୁରା ଇଣ୍ଟରଫେସ୍ ପିଲେ ଶୋ କରିଯିବ। ଏମିତିକା ଶୋ କରିବ ଇଂଲିଶ ଗ୍ରାମାର ମକ୍ ଟେଷ୍ଟ। ଦେଖ ପିଲେ, ଇଂଲିଶ ଗ୍ରାମାର ତ ଆମର ଇଂଲିଶରେ ଆସିବ, ଇଂଲିଶ ଗ୍ରାମାର ଥୋଡ଼ି ନା ଓଡ଼ିଆରେ ଆସିବ। 22ଟା ମକ୍ ଟେଷ୍ଟ ଅଛି। ରିଜନିଂର ମକ୍ ଟେଷ୍ଟ ପିଲେ 27ଟା ଅଛି। ରିଜନିଂର ମକ୍ ଟେଷ୍ଟ ଯେଉଁ 27ଟା ଅଛି, ଇଏ ପିଲେ ଇଂଲିଶ ଫର୍ମାଟ୍ରେ ରହିଛି। ଓକେ, କାହିଁକିନା ଓଡ଼ିଆରେ ରିଜନିଂ ପିଲେ ଟାଇପିଂ କରିବା ବହୁତ ଡିଫିକଲ୍ଟ ଏବଂ ତା'ର ଯେଉଁ ସିମ୍ବଲ୍ ଗୁଡ଼ାକ ରହିଛି, ତାକୁ କରିବା ମଧ୍ୟ ଡିଫିକଲ୍ଟ ହୋଇଥାଏ ଏବଂ ସାଧାରଣତଃ ପିଲାମାନେ ଇଂଲିଶରେ ରିଜନିଂଟାକୁ ବହୁତ ଭଲ ଭାବରେ ସଲ୍ଭ କରିପାରନ୍ତି, ତ ସେଥିପାଇଁ ଇଂଲିଶରେ ରଖାହେଇଛି। ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ତ ପିଲେ ଓଡ଼ିଆରେ ଆସିବ, ତାକୁ ତ ଆମେ ଇଂଲିଶ ଫର୍ମାଟ୍ କରିପାରିବାନି। ଏଜୁକେସନ୍ ଜେନେରାଲ ଆୱାରନେସ୍ର ଯେଉଁ ମକ୍ ଟେଷ୍ଟ ରହିଛି ପିଲେ, 35ଟା ମକ୍ ଟେଷ୍ଟ ରହିଛି। ଏହାକୁ ତୁମେମାନେ ବାଇ ଡିଫଲ୍ଟ ସଲ୍ଭ ବି କରିପାରିବ, ଇଂଲିଶରେ ଥାଉ କି ଓଡ଼ିଆରେ ଥାଉ। ଟିଚିଂ ଆପ୍ଟିଚ୍ୟୁଡ଼ର ମକ୍ ଟେଷ୍ଟ ପିଲେ 30ଟା ଅଛି। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପିଲେ 19ଟା ଅଛି। ସେମିତିକା ହିଷ୍ଟ୍ରିର ମକ୍ ଟେଷ୍ଟ ପିଲେ ଚାରୋଟି ରହିଛି। ଦେଖ ପିଲେ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ମିଶିକି ହେଉଛି ଆମର ସୋସିଆଲ୍ ସାଇନ୍ସ। ଗୋଟେ ପର୍ଟିକୁଲାରଲି ହିଷ୍ଟ୍ରିର ଯେଉଁ ଚାରୋଟି ମକ୍ ଟେଷ୍ଟ ଅଛି, ଏଥିରେ ବହୁତ ବଢ଼ିଆ ବଢ଼ିଆ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ପଲିଟିର ସେମିତିକା 22ଟା ମକ୍ ଟେଷ୍ଟ ଅଛି। ସେମିତିକା ପିଲେ ଦେଖ, ଜିଓଗ୍ରାଫିର 14ଟା ମକ୍ ଟେଷ୍ଟ ଅଛି। ୟା ବ୍ୟତୀତ ପିଲେ ସାଇନ୍ସର ମକ୍ ଟେଷ୍ଟ 20ଟା ମୁଁ ତୁମମାନଙ୍କ ପାଇଁ ଆଡ଼୍ କରିଛି ଏବଂ ସୋସିଆଲ୍ ସାଇନ୍ସର 20ଟା ଆଡ଼୍ କରିଛି। ଦେଖ ପିଲେ, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫିକୁ ମିଶିକି ସୋସିଆଲ୍ ସାଇନ୍ସ, ସିଏ ତ ଅଲଗା ପଳେଇଲା ସେପାରେଟ୍। କେବଳ ସୋସିଆଲ୍ ସାଇନ୍ସର 20ଟା ମକ୍ ଟେଷ୍ଟ ଆଡ଼୍ ହେଇଛି, ଯେଉଁଟାକି 15 ମାର୍କ ତୁମର ଏକ୍ଜାମ୍ରେ ଅଛି ଏବଂ ସାଇନ୍ସର ପିଲେ 20ଟା ମକ୍ ଟେଷ୍ଟ ଆଡ଼୍ ହେଇଛି। ଓକେ, ଟିକେ ଯଦି ଆମେ ଡିଟେଲ୍ସ ଦେଖିବା, ଦେଖ ପିଲେ, ସୋସିଆଲ ସାଇନ୍ସରେ ଯେଉଁ mock test number 1, mock test number 2, ଏମିତିକା ଯେଉଁ ପିଲେ ଲେଖାଯାଇନି କିରେ 10 ଯାଏଁକେ, ଇଏ ଯେଉଁ 10 ଯାଏଁକେ ଅଛି, ଇଏ ସବୁତିକ ପିଲେ ଇଂଲିଶରେ ଅଛି। ଭଲ ଭାବରେ ଦେଖ, ଇଏ ସବୁତିକ ଆମର କେଉଁଥିରେ ଅଛି? ଇଂଲିଶରେ ଅଛି। ତାପରେ ପିଲେ ଷ୍ଟାର୍ଟ ହେଉଛି, ଦେଖ, ପୁଣି 1ରୁ ଆଉ ଗୋଟେ ଆମର ସିରିଜ୍ ପୁଣି ଷ୍ଟାର୍ଟ ହେଉଛି 1ରୁ। ଦେଖ, ସୋସିଆଲ ସାଇନ୍ସରେ କେତୋଟି ମକ୍ ଟେଷ୍ଟ ଅଛି? 20ଟା ମକ୍ ଟେଷ୍ଟ ଅଛି ପିଲେ। ତା ଭିତରୁ 10ଟି ଅଛି କେଉଁଥିରେ? ଇଂଲିଶରେ। ଆଉ 10ଟି କେଉଁଥିରେ ଅଛି? ଓଡ଼ିଆରେ ଅଛି। ଦେଖ, ଯେଉଁଟା ଓଡ଼ିଆରେ ଅଛି ସେଠି ଓଡ଼ିଆ ବ୍ରାକେଟ୍ରେ ବି ଲେଖା ହେଇଛି, ବୁଝିପାରୁଛ? ଯାହାର ଇଂଲିଶରେ ଆଟେଣ୍ଡ କରିବାର ଅଛି ସେ ଇଂଲିଶରେ ଆଟେଣ୍ଡ କରିବ, ନହେଲେ ନାହିଁ ଯାହାର ଓଡ଼ିଆରେ ଆଟେଣ୍ଡ କରିବାର ଅଛି ସେ ଓଡ଼ିଆରେ ଆଟେଣ୍ଡ କରିବ। ନାଇଁ, ଯିଏ ଚାହୁଁଛି କି 20ଟା ଏକ ମକ୍ ଟେଷ୍ଟ ଆଟେଣ୍ଡ କରିବା ପାଇଁ ସେ କରିପାରିବ, କ'ଣ ଅଛି ଏଥିରେ? ସେମିତିକା ସାଇନ୍ସର ପିଲେ, ସାଇନ୍ସର ଇଂଲିଶରେ ଅଛି, ଓଡ଼ିଆରେ ବି ଅଛି। ଦେଖ, ଯେଉଁଟା ଓଡ଼ିଆରେ ଆଡ଼୍ ହେଇଛି ତାକୁ ଓଡ଼ିଆରେ ବି ବ୍ରାକେଟ୍ରେ ଲେଖା ହେଇଯାଇଛି। ଓକେ, ଚେକ୍ ବି କରିପାରିବ। ସେମିତିକା ଟିଚିଂ ଆପ୍ଟିଚ୍ୟୁଡ଼ର ପିଲେ ଓଡ଼ିଆରେ ବି ଅଛି, ଆମର ଇଂଲିଶରେ ବି ଅଛି। ତ ବହୁତ ସାରା ପିଲା ପଚାରୁଥିଲେ କି ଆମର ଯେଉଁ ମକ୍ ଟେଷ୍ଟ ରହିଛି ସେଇଟା ଆମର ଇଂଲିଶରେ ନାହିଁ କି ଓଡ଼ିଆରେ ନାହିଁ, ଏମିତି ପିଲାମାନଙ୍କର ଡାଉଟ୍ ଆସୁଥିଲା। ମେ ବି ସେମାନେ ସ୍କ୍ରୋଲ୍ କରିବାରେ ଅସୁବିଧା ହେଉଥିବ ବା ସେମାନେ ଦେଖିନଥିବେ ଠିକ୍ ସେ, ଲୁଚି ଯାଇଥିବ ତାଙ୍କ ସାମ୍ନାରୁ। କିନ୍ତୁ ସବୁକିଛି ପିଲେ ଡିଟେଲ୍ସ ଅଛି, ତଳକୁ ତଳକୁ ଆପଣ ସ୍କ୍ରୋଲ୍ କଲେ ଜାଣିପାରିବେ। ସେମିତିକା ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ଅଛି। ତାପରେ ଆମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଅଛି। ଦେଖ ପିଲେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଇଂଲିଶରେ ବି ଅଛି, ଓଡ଼ିଆରେ ଅଛି, ଆପଣମାନେ ଚେକ୍ ବି କରିପାରିବେ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆମର ଓଡ଼ିଆରେ ବି ଅଛି, ଇଂଲିଶରେ ଅଛି। ଏବଂ ଫୁଲ୍ ଲେନ୍ଥ ମକ୍ ଟେଷ୍ଟରେ କିଛିଟା ମକ୍ ଟେଷ୍ଟ ପିଲେ ଯେଉଁଗୁଡ଼ାକ ମୁଁ ବ୍ରାକେଟ୍ରେ ବି ଲେଖିନି ଓଡ଼ିଆ ବୋଲିକା, କିନ୍ତୁ ସେଗୁଡ଼ାକ ପିଲେ ଓଡ଼ିଆରେ ବି ଅଛି। ତ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଯେତିକି ଅଛି ତାର ଅଧା ପିଲେ ଇଂଲିଶରେ ଅଛି, ଅଧା ପିଲେ ଓଡ଼ିଆରେ ଅଛି। ଏଇଟା ମନେ ରଖିବ। ଯାହାର ଯେମିତିକା ଆଟେଣ୍ଡ କରିବା ପାଇଁ ଚାହୁଁଛ ସେମିତିକା ଆଟେଣ୍ଡ କରିପାରିବ। ଦେଖ ପିଲେ, ଏଇଟା ଗୋଟେ ହେଉଛି ଆମର ମକ୍ ଟେଷ୍ଟ ଅଟେ, ଯେଉଁଟାକୁ ମୁଁ ଓଡ଼ିଆରେ ବି ଆଡ଼୍ କରିଛି। ଦେଖ, ସମ୍ବେଗ ତଥା ଆମେ କହିପାରିବା ଆମର ଯେଉଁ ମୋମେଣ୍ଟମ୍ ରହିଛି, ଓକେ, ତ ସେଇ ମୋମେଣ୍ଟମ୍ର SI unit କ'ଣ? ମୋମେଣ୍ଟମ୍ ମାନେ କ'ଣ ପିଲେ? ମୋମେଣ୍ଟମ୍ ମାନେ ଫର୍ମୁଲା କ'ଣ? Mass into velocity. Okay, mass ମାନେ ମାସ୍ର ପିଲେ କ'ଣ? କେଜି। ଭେଲୋସିଟି କ'ଣ ପିଲେ? Metre per second. Okay, ତ ଆମେ କହିପାରିବା kg into meter per second, kg into meter per second, kg into meter per second. Option B ଆସିଯିବ ଆନ୍ସର୍ ଆରାମସେ ପିଲେ। ଏମିତିକା ତୁମେମାନେ ମକ୍ ଟେଷ୍ଟ ଦେବ ଏବଂ ଆନ୍ସର୍ କରିବ ପିଲେ। ସଲ୍ୟୁସନ୍ ବି ଚାହିଁବ ଯଦି ଚେକ୍ ବି କରିପାରିବ। ଯଦି ସଲ୍ୟୁସନ୍ ଆଡ଼୍ ହେଇଥିବ ତୁମକୁ ସଲ୍ୟୁସନ୍ ବି ଶୋ କରିବ। ଓକେ, କେତେ ମାର୍କ ରଖିଲ ସେଇଟା ବି ମଧ୍ୟ ତୁମେମାନେ ପାଇପାରିବ ଡିଟେଲ୍ସ ପିଲେ। ଯଦି ତୁମେମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଏଗେନ୍ କହି ରଖୁଛି, 99 ରେସ୍ ପିଲେ ପ୍ରାଇସ୍ ରହୁଛି। ଏଇ ନମ୍ବରରେ ତୁମେମାନେ ମୋତେ ମେସେଜ୍ କରିପାରିବ। ଆପ୍ଲିକେସନକୁ ଡାଉନଲୋଡ଼ କରିବ ପିଲେ। ଆପ୍ଲିକେସନକୁ ଡାଉନଲୋଡ଼ କଲେ ହିଁ ତୁମେମାନେ ମକ୍ ଟେଷ୍ଟ ଦେଇପାରିବ। ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଏବଂ ତୁମେ ଆପ୍ଲିକେସନ୍ ଥ୍ରୋରେ ପିଲେ ଡାଇରେକ୍ଟ ସବସ୍କ୍ରିପସନ୍ ବି ନେଇପାରିବ ମକ୍ ଟେଷ୍ଟର। ଓକେ, କିମ୍ବା ତୁମମାନଙ୍କୁ କହି ରଖୁଛି, ତୁମେ ଯଦି ଡାଇରେକ୍ଟ ନ ନେଇପାରୁଛ ତେବେ ଯାଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ସାର୍, ମୁଁ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛି। ଓକେ, ଯଦି ନ ନେଇପାରୁଛ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଆଉ ଗୋଟେ କଥା ହେଉଛି, 112 ଟଙ୍କାରେ ପିଲା ଆମର ସିଟିର ମକ୍ ଟେଷ୍ଟ, ତା ସହିତ କ୍ଲାସେସ୍ ଯାହା ବି ହେଇଛି, ସିଲାବସ୍ ହେଇଛି, ସେ ସବୁ ବି ଆଭେଲେବୁଲ୍ ଅଛି। ତୁମକୁ ଯେଉଁଟା ପିଲେ ସୁଟେବୁଲ୍ ଲାଗୁଛି ସେଇଟା ନେଇପାରିବ। 112 ଟଙ୍କାରେ ମକ୍ ଟେଷ୍ଟ, ତା ସହିତ କ୍ଲାସ୍ ନେବ। ଅବଶ୍ୟ ଏକ୍ଜାମ୍ ଆଉ 8-10 ଦିନ ରହିଲା, ସେଇଟା ତୁମ ଉପରେ ଡିପେଣ୍ଡ କରେ ପିଲେ। ଏବଂ ପ୍ରାଇସ୍ ବି କିଛି ଅଧିକା ନୁହେଁ। ମକ୍ ଟେଷ୍ଟ ଖାଲି ନେଲେ 99 ଟଙ୍କା ତଥା 100 ଟଙ୍କା ପଡ଼ୁଛି ପାଖାପାଖି। କ୍ଲାସ୍ର ସବସ୍କ୍ରିପସନ୍ ଏବଂ ମକ୍ ଟେଷ୍ଟ ନେଲେ 112 ଟଙ୍କା ପଡ଼ୁଛି। ଇଜି ପିଲେ। ତ ସେଇ ଅନୁସାରେ ତୁମେମାନେ ନେଇପାରିବ। ଓକେ, ଏବଂ ଆଉ ଗୋଟେ କଥା ପିଲେ ମନେ ରଖିବ, ଯେଉଁମାନେ କ୍ଲାସ୍ର ସବସ୍କ୍ରିପସନ୍ ନେଉଛ ସେମାନଙ୍କର ଭ୍ୟାଲିଡ଼ିଟି କେଉଁ ଯାଏଁ ରହିବ? ଭ୍ୟାଲିଡ଼ିଟି ଏକ୍ଜାମ୍ ଯାଏଁକି ପିଲେ ରହିବ। ଏଇଟା କହିବନି କି ମୋର ଭ୍ୟାଲିଡ଼ିଟି ସରିଗଲା ବୋଲିକା, 15 ଦିନ ତଳେ ନେଇଥିଲି କି 8 ଦିନ ତଳେ ନେଇଥିଲି, ଭ୍ୟାଲିଡ଼ିଟି ସରିଗଲା। ଭ୍ୟାଲିଡ଼ିଟି ଏକ୍ଜାମ୍ ଯାଏଁ ରହିବ ଯେଉଁମାନେ କ୍ଲାସ୍ର ସବସ୍କ୍ରିପସନ୍ ନେଉଛ। ଯେଉଁମାନେ ମକ୍ ଟେଷ୍ଟର ସବସ୍କ୍ରିପସନ୍ ନେଉଛ ସେମାନଙ୍କର ଭ୍ୟାଲିଡ଼ିଟି ପିଲେ 3 ମାସ ରହିବ। ଏଇଟା ମାଇଣ୍ଡରେ ରଖିବ। ଓକେ, ତ thank you ପିଲେ। ଏବେ ଆମେ ସେସନ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ପାଖକୁ, ଯେଉଁମାନେ ସମସ୍ତେ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ସିଟିର ଏକ୍ଜାମ୍ ଦେବେ, କାହିଁକିନା ସେମାନେ ମକ୍ ଟେଷ୍ଟ ଦେବା ନିହାତି ଜରୁରୀ ଅଟେ। ମକ୍ ଟେଷ୍ଟ ଦେଲେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। କ୍ଲାସ୍ରେ ଯାହା ବି ତୁମେ ପରଫର୍ମାନ୍ସ ଦେବ ସେଇଟା ତୁମେ ଫିଡ଼ବ୍ୟାକ୍ ରୂପ ପାଇପାରିବ କି କେତେ ମାର୍କ ତୁମର 90ରୁ ରହୁଛି। ଏବଂ ମକ୍ ଟେଷ୍ଟରୁ ବହୁତ ସାରା କୋଶ୍ଚିନ୍ ଦେଖିବ ପିଲେ ଏକ୍ଜାମ୍ରେ ଆସିଥିବ, ଯାହାଦ୍ୱାରା କି ତୁମକୁ ଗୋଟେ ଆଡ଼ଭାଣ୍ଟେଜ୍ ମିଳିବ ପିଲେ। ଓକେ, ଜୟ ଜଗନ୍ନାଥ ପିଲେ, ଜୟ ହିନ୍ଦ।